ଆନ୍ଦୋଳନକୁ ଓହ୍ଲାଇଲେ ବିଦ୍ୟୁତ ବିଭାଗର ଟାଟା ପାୱାର ଅଧୀନରେ କାମ କରୁଥିବା ଠିକା କର୍ମଚାରୀ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଥିବା ଟାଟା ପାୱାର କର୍ପୋରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବିଭିନ୍ନ ଜିଲ୍ଲାର କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି ସହ 4 ଦଫା ଦାବି ନେଇ ଓହ୍ଲାଇଥିଲେ ଆନ୍ଦୋଳନକୁ। ବିକ୍ଷୋଭ ଓହ୍ଲାଇଛନ୍ତି 9ଟି ଜିଲ୍ଲାର ପ୍ରାୟ 3000 କର୍ମଚାରୀ। ଶେଷ ହାତରୁ ବିଦ୍ୟୁତ ପରିଚାଳନା ଦାୟିତ୍ୱ ଟାଟା ପାୱାର ନେବା ବେଳେ ଠିକା ଶ୍ରମିକଙ୍କ କଥା ବୁଝିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଟାଟା ପାୱାର ଠିକା ଶ୍ରମିକଙ୍କୁ ଶୋଷଣ କରୁଛି ବୋଲି ଅଭିଯୋଗ କରିଛି ଶ୍ରମିକ ସଂଘ। ତୃତୀୟ ପକ୍ଷ ମାଧ୍ୟମରେ ଠିକା ଭାବେ କାମ କରି ବିଭାଗ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଉନଥିବା ଯୁକ୍ତି ବାଢ଼ିଛନ୍ତି ଠିକା ଶ୍ରମିକ ସଂଘ। ପକ୍ଷରୁ ସ୍ମାରକପତ୍ର ଦେବା ପରେ ଟାଟା ପାୱାର ଅତିରିକ୍ତ ସିଓଙ୍କ ସହ କର୍ମଚାରୀ ପ୍ରତିନିଧି ଆଲୋଚନା ହୋଇଥିଲେ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନାହିଁ।
ଚାରିଟି ଦାବି ତାଙ୍କୁ ସ୍ଥାୟୀ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ସ୍ଥାୟୀ ନ କରାଯାଇଛି ସେମାନଙ୍କୁ ଟାଟା ସିଧାସଳଖ ଦରମା ଦେଉ, ସେମାନଙ୍କର ସମାନ କାମକୁ ସମାନ ଦରମା, ଚାକିରି ସର୍ତ୍ତାବଳୀ କରାଯାଉ, ସେମାନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ କରାଯାଉ ଏବଂ ଗ୍ରୁପ୍ ଟର୍ମ ଇନ୍ସୁରାନ୍ସ କରାଯାଉ ବୋଲି ଚାରିଟି ଦାବି ନେଇ ଯେତେବେଳେ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଯାଇଥିଲୁ, ଦୁର୍ଭାଗ୍ୟର ବିଷୟ ସମାନ ଜିନିଷକୁ ସେମାନେ ଅନ୍ୟ ସଂଘ ସହିତ ଆଲୋଚନା କରିବା ବେଳେ ଆମକୁ ସମ୍ପୂର୍ଣ୍ଣ ମନା କଲେ। ତାପରେ ଆମେ ଟ୍ରେଡ୍ ୟୁନିୟନ ନିୟମ ହିସାବରେ ଧାରଣା ନୋଟିସ୍ ମଧ୍ୟ ଦେଲୁ। ପୁଣି ମଧ୍ୟ ଟାଟା ପାୱାର ସମ୍ପୂର୍ଣ୍ଣ ଭାବେ ଯେଉଁ ଏତେ ସଂଖ୍ୟାରେ ଠିକା କର୍ମଚାରୀ ଦେଖୁଛନ୍ତି ତାଙ୍କ ପାଇଁ ଆଖି ବୁଜିଦେଲେ। ତେଣୁ ଟାଟା ପାୱାର ବାଧ୍ୟ କଲା ଆମକୁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ।